ଜୟଲକ୍ଷ୍ମୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ପାରମ୍ପରିକ ରୋଷେଇ କଖାରୁ ଡଙ୍କ ରାଇ। ପ୍ରଥମେ ଆମେ କଖାରୁ ଡଙ୍କ ଏବଂ କଖାରୁ ପତ୍ରକୁ ଭଲ ଭାବେ ବାଛି ନେବା। ଏହାପରେ ଆମେ ପରିବାରେ ପକାଇବା କଖାରୁ, ବାଇଗଣ, ଆଳୁ, ସାରୁ, ଗୋଟେ ଟମାଟୋ ଏବଂ ମସଲାରେ ଆମେ ନେବା ପିଆଜ, ସୋରିଷ, ଜିରା, ରସୁଣ, କଞ୍ଚାଲଙ୍କା ଏବଂ ବିରି ବଡ଼ି ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ପ୍ରଥମେ ଆମେ ଦୁଇଟି କଞ୍ଚା ଲଙ୍କା, ସୋରିଷ, ଜିରା, ରସୁଣ ଏହାକୁ ଆମେ ଭଲ ଭାବେ ବାଟି ନେବା। ଦେଖନ୍ତୁ, ଏବେ ମୁଁ ବାଟି ନେଲି। ଏହାପରେ ଗ୍ୟାସ୍ ଅନ୍ କରି ଆମେ କଡ଼ାଇ ବସାଇବା। କଡ଼ାଇରେ କିଛି ତେଲ, ସୋରିଷ ତେଲ ପକାଇବା। ଦେଖନ୍ତୁ, କଚି ଘାନି ସୋରିଷ ତେଲ ମୁଁ ୟୁଜ୍ କରୁଛି ଏଠି। ସୋରିଷ ତେଲ ପକାଇ ସାରିବା ପରେ ସେଥିରେ ଆମେ ଦୁଇଟି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, ପଞ୍ଚ ଫୁଟଣ ଭଲ ଭାବେ ଫୁଟି ଆସିଲା ପରେ ଆମେ ସେଥିରେ ପକାଇବା କଟା ହୋଇ ରଖିଥିବା ଗୋଟେ ପିଆଜ। ପିଆଜଟିକୁ ଆମେ ଭଲ ଭାବେ ଭାଜିବା। ଦେଖନ୍ତୁ, ପିଆଜଟିକୁ ଆମେ ଭଲ ଭାବେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ଆମେ ଭାଜିବା। ହେଇ ଦେଖନ୍ତୁ, ଏଇ ପିଆଜଟିକୁ ଆମେ ଭାଜୁଛେ, ଧୀରେ ଧୀରେ ତା କଲର୍ ଚେଞ୍ଜ କଲାଣି। ଦେଖନ୍ତୁ, ପିଆଜଟି ଆମର ପୁରା କଲର୍ ଚେଞ୍ଜ କରି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ବଟାଟିକୁ ଦେବା। ସୋରିଷ ବଟାଟି ଆମର ଯେତେବେଳେ ତାକୁ ଟିକେ ଗୋଳାଇ ନେବା। ସେ ଯେତେବେଳେ ଟିକେ କଷି ହେଇଯିବ, ସେଥିରେ ଆମେ ପକାଇଦେବା ଗୋଟେ ଟମାଟୋ। ଗୋଟେ ଟମାଟୋ ପକାଇକି ତାକୁ ବି ଆମେ ଭଲ ଭାବେ ଟିକେ ଟମାଟୋକୁ ସୋରିଷ ସାଙ୍ଗେ ସିଝିବାକୁ ଛାଡ଼ିଦେବା। ସିଏ ଟିକେ କଷି ହେଇଯିବ। ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ଲଙ୍କା ତ ଆମେ ବାଟିଛେ, ସେଇ ଅନୁଯାୟୀ ଆମେ ଲଙ୍କା ପକାଇବା। ବେଶୀ ଲଙ୍କା ଗୁଣ୍ଡ ପକାଇଲେ ରାଗ ହେଇଯିବ। ଏଇ ଏବେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମସଲା ସିଝି ଆସିଲା ପରେ ସେଥିରେ ଆମେ ପକାଇବା କଖାରୁ ଡଙ୍କ। ପ୍ରଥମେ ଆମେ କଖାରୁ ଡଙ୍କ ପକାଇବା, କାରଣ କଖାରୁ ଡଙ୍କଟି ସିଝିବାକୁ ବହୁତ ସମୟ ନେଇଥାଏ। ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିବା ପରେ ଏହାକୁ ଆମେ ଭଲ ଘୋଡ଼ାଇ ନେବା। ଦେଖନ୍ତୁ, ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ଆମେ ଏହାକୁ ଘୋଡ଼ାଇ ନେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। କଖାରୁ ଡଙ୍କଟି ଟିକେ ଫାଙ୍କ ସିଝା ହୋଇ ଆସିଲେ ଆମେ ସେଥିରେ ଆଡ଼୍ କରିବା ଆଳୁ, ସାରୁ। ଦେଖନ୍ତୁ, ଏବେ ଆମେ ସେଥିରେ ମୁଁ କିଛି ସାରୁ ପକାଇଲି, ଆଳୁ ପକାଇଲି। ଏଇଠି ଦେଖନ୍ତୁ, ମୁଁ ସାରୁ କାଟିକି ରଖିଥିଲି, ପକାଇଲି। ଦେଖନ୍ତୁ, ଏବେ ଆମେ ଏହାକୁ ଗୋଳେଇକି ଭଲ ଭାବେ ଘୋଡ଼ାଇ ଦେବା। ତାପରେ ଆମେ କାଟିକି ରଖି ସିଏ ସିଝି ଟିକେ ସିଝି ଆସିଲା ପରେ ଆମେ ସେଥିରେ କାଟିକି ରଖିଥିବା କାଙ୍କଡ଼, ବାଇଗଣ, କଖାରୁ ଏସବୁକୁ ସେଥିରେ ମିଶାଇଦେବା। ମିଶାଇ ଭଲ ଭାବେ ଗୋଳେଇକି ତାକୁ ବି ଆମେ ଟିକେ ସିଝିବାକୁ ଛାଡ଼ିଦେବା। ଏଇଠି ଗୋଳେଇ ଦେଲେ ଟିକେ ଟିକେ ପରେ ଆମେ କଖାରୁ ଶାଗକୁ କାଟିକି ରଖିଥିବା, ହେଇ ଫୁଟିଲା ପରେ ଟିକେ କଖାରୁ ଶାଗ କାଟିକି ରଖିଥିବା, କଖାରୁ ଶାଗକୁ ତା ଦେହରେ ଆଡ଼୍ କରିଦେବା। କଖାରୁ ଶାଗ ଦେଖନ୍ତୁ ପକାଇଲି ମୁଁ ଏଠି। ସେଥିରେ ଟିକେ ଶାଗ ପକାଇଲା ପରେ ଟିକେ ଲୁଣ ପକାଇଲି, କାରଣ ତରକାରୀ ଟେଷ୍ଟ ଲାଗିବ। ତାପରେ ଆମେ ବଡ଼ି ପକାଇବା। ବଡ଼ିଟି ଟିକେ ଫୁଟିଗଲା ପରେ, ବଡ଼ିଟି ଟିକେ ଭଲ ମିଶିଲେ ଆମର ପ୍ରସ୍ତୁତ ହୋଇଯିବ କଖାରୁ ଡଙ୍କ।